ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଅଛି ପାଖାପାଖି 2 ତାରିଖ, ଆଜି ଆମେ ଲଗେଇଥିଲୁ 21 ତାରିଖ ଦିନ କଲରା ଲଗେଇଥିଲୁ। ଆପଣଙ୍କୁ ଷ୍ଟାଟସ୍ରେ ଭିଡ଼ିଓ ଆମେ ଦେଖିଥିଲୁ ବା ୟୁଟ୍ୟୁବ୍ରୁ ଛାଡ଼ିଥିଲୁ, ଦେଖିଥିବେ ଆପଣ। ତ ଆଜି ତୁମମାନଙ୍କୁ କିଛି ଦେବୁ, ଦେଖିପାରୁଥିବେ ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ହେବ। ସେପଟରେ ଅଲରେଡ଼ି ତା ପାଇଁ ସିଡ଼ଲିଂ ଆଜି ଆମେ ଅଲରେଡ଼ି କରିଦେଲୁ। ଗଛ ଦେଖିପାରୁଥିବେ, ଏବେ ଗଛ ଅଲରେଡ଼ି ଡୁଙ୍କ ମାରିବା ଆରମ୍ଭ ହେଇଗଲାଣି। କଲରା ଗଛ ଦେଖିପାରୁଥିବେ, ପୁରା କଉଁଳିଆ ଭାବରେ ବି ହେଲ୍ଦି ବି ଅଛି, ଭଲ ବି ଅଛି। ଏଥିରେ ଆପଣଙ୍କର ପ୍ଲସ୍ ପଏଣ୍ଟ ଆପଣ ଦେଖିପାରୁଥିବେ, ଘାସ ଦେଖିପାରୁଥିବେ କେତେ ଘାସ। ବର୍ଷା ଦିନ ମାନେ ଆପଣ ଚାଷ କରିପାରିବେ ନାହିଁ ମାଟିରେ, କାହିଁକିନା ବିଭିନ୍ନ ଆପଣ ହଳ କରତେ ପଡ଼ିବ, ପାଣି ବି ଆପଣଙ୍କର ଜମା ହେଇକି ରହୁଛି, ସେସବୁ ସମସ୍ୟା ବି ନେଇକି ଆପଣ ଚାଷ କରିପାରିବେ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ବିନା ନ୍ୟୁଟ୍ରିସନରେ ଆମେ କେବଳ ଅନଲି ମାଛ ପାଣି ଏବେ ଦେଉଛେ, ମାନେ ଯେଉଁ ଆମେ ମାଛ ଚାଷ କରୁଛେ ସେ ମାଛରେ ଏବେ ଅଲରେଡ଼ି ପାଣି ଦେଉଛେ। ସେଇ ପାଣିରେ ଦେଖିପାରୁଥିବେ ଯେଉଁ ଆମର ରହୁଛି NPKରୁ N ଯେଉଁ ନାଇଟ୍ରୋଜେନ୍ ରହୁଛି ଆମ ମାଛ ପାଣିରେ ବା ହେଉଛି ବାୟୋଫ୍ଲକ୍ ପାଣିରେ, ସେଇ ପାଣିରେ ଆମେ ଖାଲି ଚାଷ କରୁଛେ। ଗଛ ଦେଖିପାରୁଥିବେ କେତେ ହେଲ୍ଦି ଅଛି, ପୁରା ବହୁତ ସୁନ୍ଦର ବି ଲାଗୁଛି, ପୁରା ଗ୍ରୀନନେସ୍ ବି ଅଛି। ସବୁଆଡ଼େ ଦେଖିପାରୁଥିବେ, ସବୁଆଡ଼େ ସେଇଭଳିଆ ହେଇଛି। ପାଖାପାଖି ଆଜିକି ତାର ହେଇଗଲା ହେଉଛି, ଆମେ ଲଗେଇଥିଲୁ 21 ତାରିଖ ଦିନ, ମାନେ ଆମର ଜୁନ୍ ମାସ 21 ତାରିଖ ଦିନ ଲଗେଇଥିଲୁ। ଆଜି ଜୁଲାଇ 2 ତାରିଖ ହେଲା। ତ 2 ତାରିଖରେ ଆପଣଙ୍କୁ ଆମେ ଆଜି ଅପଡ଼େଟ୍ ଦେଉଛେ। ଦେଖିପାରୁଥିବେ ସବୁ ଅଲରେଡ଼ି ଏଇ ତାର ସବୁ ଡୁଙ୍କ ସବୁ ଯାଇକି ଜାଲକୁ ଅଲରେଡ଼ି ଯିବା ପାଇଁ ସବୁ ଚେଷ୍ଟା କଲେଣି, ଆଉ ଜାଲକୁ ମଧ୍ୟ ସବୁ ଯିବେ। ତ ଆଉ କିଛି ଦିନ ପରେ ବି ଆର ଅଲରେଡ଼ି ବହୁତ ଭଲ ବି ସେ ରେଜଲ୍ଟ ଦେବ ବୋଲି ଆମେ ଆଶା କରୁଛେ, କାହିଁକିନା ଆର ବର୍ଷ ଭଲ ରେଜଲ୍ଟ ବି ଦେଇଥିଲା, ପାଖାପାଖି 8-9 କୁଇଣ୍ଟାଲ ବାହାରିଥିଲା, କଲରା ବାହାରିଥିଲା। ତ ଏଇ ଟାଇମ୍ରେ ଯଦି ଆପଣମାନେ ଲଗାଉଛନ୍ତି, ଚାଷ କରୁଛନ୍ତି, ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ। ଯେଉଁ ରେନି ସିଜନ୍ରେ ଚାଷ ହୋଇପାରୁନାହିଁ, ଯାହାକି ଆମର ଆପଣମାନଙ୍କର ସବୁ ବହୁତ କିଛି ସମସ୍ୟା ଦେଖିବାକୁ ମିଳୁଛି। ଆପଣ ହଳ କରିପାରୁନାହାନ୍ତି, କୁଡ଼ା ଖୋସା ବି କରିପାରିବେନି। ଆରାମସେ ଏଇଭଳିଆ ହ୍ୟାଙ୍ଗିଂ ସିଷ୍ଟମ୍ରେ ବିନା ସଏଲଲେସ୍ ଫାର୍ମିଂ ବା ଯେଉଁ ଆମେ କୋକୋପିଟ୍ର ଫାର୍ମିଂ କରୁଛେ, ଏଇଟା ହେଉଛି ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ସିଷ୍ଟମ୍ରେ ଆପଣ ଆରାମସେ କରିକି ଭଲ ପଇସା ଇନକମ୍ ବି କରିପାରିବେ। ଆଉ କୌଣସି ପାଇପ୍ ଲାଇନ୍ ବି ପାଣି ଫାଣି ବି ଦେଇତେ ପଡ଼ିବନି। ଦେଖିପାରୁଥିବେ ଆମ ପାଖରେ ସବୁ ଉପରେ ସବୁ ଡ୍ରିପ୍ ଲାଇନ୍ ସିଷ୍ଟମ୍ ସବୁ କରାହେଇଛି, ପାଣି ଦେବା ପାଇଁ ତାର ସବୁ ଅଟୋମେଟିକ୍ ସିଷ୍ଟମ୍ ସବୁ କରାହେଇଛି, ଆପଣଙ୍କୁ ପାଣି ଦେବାକୁ ପଡ଼ିବ ନାହିଁ। ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ପାଖାପାଖି 1500 ବ୍ୟାଗ୍ର ଆମେ କାପାସିଟି ଏ ବର୍ଷ ଆମେ କରୁଛୁ। ଆର ବର୍ଷ ଆମେ ବହୁତ କମ୍ ବ୍ୟାଗ୍ରେ କରିଥିଲୁ, R&D କରିଥିଲୁ, 300 ବ୍ୟାଗ୍ 400 ବ୍ୟାଗ୍ରେ କରିଥିଲୁ, କିନ୍ତୁ ଏ ବର୍ଷ ଆମେ ପାଖାପାଖି 1500 ବ୍ୟାଗ୍ରେ ଆମେ ଟୋଟାଲି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଅଲରେଡ଼ି ବି ଆମର ଷ୍ଟ୍ରକ୍ଚର ଅଲରେଡ଼ି ଆର ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ ଷ୍ଟ୍ରକ୍ଚର ରେଡ଼ି ହେଇଗଲାଣି। ଖାଲି କେବଳ ବର୍ଷା ହେଉଛି ବୋଲି ଟିକେ ସମସ୍ୟା ହେଉଛି, ନହେଲେ ଆମେ ଏତେବେଳକୁ ଅଲରେଡ଼ି ଗ୍ରୋ ବ୍ୟାଗ୍ ଟାଙ୍ଗି ଦେଇଛନ୍ତି। ସେଥିପାଇଁ ଆମେ ସିଡ଼ଲିଂ କରି ରଖିଦେଇଛୁ, ତାକୁ ଖାଲି ଆଣିବୁ ଲଗେଇବୁ। କିନ୍ତୁ ଏଥିରେ ଆମେ ଡାଇରେକ୍ଟ ମଞ୍ଜି ଲଗେଇଥିଲୁ, ଆପଣ ଆର ଭିଡ଼ିଓଟା ଆପଣ ଦେଖିପାରୁଥିବେ। ଗଛକୁ ଦେଖିପାରୁଥିବେ, ଗଛର କୌଣସି ଡିଜିଜ୍ ବି ନାହିଁ, ବହୁତ ଭଲ ବି ଚାଲିଛି। ଅଲରେଡ଼ି ସେ ଡୁଙ୍କ ଆଗକୁ ଆଗକୁ ବଢ଼ିବା ଆରମ୍ଭ ହେଇଗଲାଣି। ପାଖାପାଖି ଅପ୍ ଟୁ ଆଉ 15 ଦିନ 20 ଦିନ ପରେ ଆର ବି ଫ୍ଲାୱାରିଂ ଆସିବା ଷ୍ଟାର୍ଟିଂ ହେଇଯିବ। ତାର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆମେ ଆପଣମାନଙ୍କୁ ଦେବୁ। ଯଦି ହାଇଡ୍ରୋପୋନିକ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି, ସେଠି ମଧ୍ୟ କଣ୍ଟାକ୍ଟ କରି ଆପଣ ଯୋଗାଯୋଗ କରିପାରିବେ। ଆଉ ଆପଣ ଆସିବା ପାଇଁ ଯଦି ଚାହୁଁଛନ୍ତି, ଏଇଟା ଆମର ବାଲେଶ୍ୱରରେ ରେମୁଣାରେ ଆମର ଫାର୍ମ ଅଛି, ତ ଆସିପାରିବେ। ଗାଁ ନାଁଟା ହେଲା ହେଉଛି କାକବରାଇ, ଗାଁ ନାଁ କାକବରାଇ, ବଡ଼ପାଳ ପଞ୍ଚାୟତରେ ଯାଉଛି କାକବରାଇ। ଯଦି ମ୍ୟାପ୍ ଦେଖିକି ଆସିବା ପାଇଁ ଚାହୁଁଛନ୍ତି, SK biofloc fish farming ମାରିଦେଲେ ବାହାରି ପଡ଼ିବ। ମାନେ SK hydroponic farming ମାରିଦେଲେ ବି ଆପଣ ମ୍ୟାପ୍ ଦେଖିକି ଆପଣ ଘର ପାଖରୁ କେତେ କିଲୋମିଟର ହେଉଛି ଆପଣ ଦେଖିକି ମଧ୍ୟ ଆସିପାରିବେ, କିଛି ଅସୁବିଧା ନାହିଁ। ଏହି ସମୟରେ କଲେ ଆପଣଙ୍କର ଯେକୌଣସି ଚାଷ କରୁଛନ୍ତି, ଭେଜିଟେବୁଲ୍ କରନ୍ତୁ, ଆରାମସେ ଆପଣ ଭଲ ପଇସା ବି ଇନକମ୍ କରିପାରିବେ ଏବଂ ରେନି ସିଜନ୍ରେ ବି ଭଲ ଇନକମ୍ ବି ହେବ। କାହିଁକିନା ଆର ବର୍ଷ ଆମେ କଲରା ପାଖାପାଖି 70-75 ସମଥିଙ୍ଗ ଆମେ ଏମିତିକା ସେଲ୍ କରିଥିଲୁ। କାହିଁକିନା ଆପଣ ଜାଣିଥିବେ ବର୍ଷା ଦିନ ଆପଣ ଚାଷ କରିପାରିବେନି, ବର୍ଷକ 12 ମାସ ଭିତରେ ଚାଷୀ ମାତ୍ର ଚାଷ କରନ୍ତି 4 ମାସ, ସିଏ ହେଲା ହେଉଛି ଅକ୍ଟୋବରଠୁ ନେଇକି ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ସେ ମାତ୍ର କରନ୍ତି। କିନ୍ତୁ ଏଇସବୁ ସମସ୍ୟାରେ କରିପାରନ୍ତି ନାହିଁ, କିନ୍ତୁ ଏଇ ବର୍ଷା ଦିନ ଖରା ଦିନ କରିପାରନ୍ତି। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ କଲେ ଆରାମସେ ଆପଣ ବର୍ଷା ଦିନ ବି ଆପଣ କରିକି ବି ଭଲ ଇନକମ୍ ବି କରିପାରିବେ। ଆପଣ ଦେଖିପାରୁଥିବେ ଇଏ ଆଜିକି ପାଖାପାଖି 11 ଦିନର ଅପଡ଼େଟ୍ ଆପଣଙ୍କୁ ଦେଉଛି। 11 ଦିନର ଗଛ ଆପଣଙ୍କର ଦେଖିପାରୁଥିବେ। ଆମେ ଲଗେଇଥିଲୁ 21 ତାରିଖ, 21 ତାରିଖରୁ ଆଜି ହେଲା ହେଉଛି ମାନେ 2 ତାରିଖ, ମାନେ ଜୁନ୍ରେ ଲଗେଇଥିଲୁ 21ରେ, ଜୁଲାଇରେ ଆମେ 2 ତାରିଖ ଦିନ ଆପଣଙ୍କୁ ଆଜି ଅପଡ଼େଟ୍ ଦେଉଛୁ। ତ ଏମିତିକା ନୂଆ ନୂଆ ଭିଡ଼ିଓ ଆମେ ସବୁବେଳେ ଆଣିବା ପାଇଁ ଆପଣମାନଙ୍କ ପାଇଁ ଏଗ୍ରିକଲଚର ଉପରେ ଆପଣ ଆଣିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଚେଷ୍ଟା କରିବୁ। ଆପଣ ଦେଖିପାରୁଥିବେ ପ୍ରାୟ ସବୁଆଡ଼େ ଗଛ ଆମର ଅଲରେଡ଼ି ହେଇଗଲାଣି। ତାପରେ ବି ସବୁବେଳେ ଆମେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ କିଛି ଦିନ ପରେ ଆମେ କାକୁଡ଼ିର ବି ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ମଧ୍ୟ ଆମ ସହିତ କରିପାରିବେ। ଦେଖିପାରୁଥିବେ ଅଲରେଡ଼ି ଆମେ ଯେଉଁ ଗ୍ରୋ ବ୍ୟାଗ୍ରେ ଆରଥର କଲରା ହେଇଥିଲା, ସେଇ ଗ୍ରୋ ବ୍ୟାଗ୍ରେ ଆମେ କିଛି କଲୁନି, ଖାଲି ଡାଇରେକ୍ଟ ମଞ୍ଜି ଲଗେଇଥିଲୁ। ଗଛ ଦେଖିପାରୁଥିବେ କେତେ ହେଲ୍ଦି ଅଛି।
ଆରାମସେ ଆପଣଙ୍କୁ ଆଉ କୁଡ଼ା ଖୁସା ବି କରତେ ପଡ଼ିବନି। ଯାହା ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟ ହେଲା ହାଇଡ୍ରୋପୋନିକ୍ରେ, ଯାହା ୱାନ୍ ଟାଇମ୍ ଆପଣ ଇନଭେଷ୍ଟ କରିବେ, ଦେନ୍ ଲଙ୍ଗ୍ ଟାଇମ୍ ଆପଣ କିଛି ଆଉ କିଛି ଟେନସନ୍ ନାହିଁ। ଆରାମସେ ସେଇ କୋକୋପିଟ୍ ଆପଣଙ୍କର 5 ବର୍ଷ ଯିବ, ସେଇ ଗ୍ରୋ ବ୍ୟାଗ୍ ଆପଣଙ୍କର ଯିବ, 5 ବର୍ଷ ପର୍ଯ୍ୟନ୍ତ ଯାଉଛି। ଆରାମସେ ଆପଣ କରିକି ନେଇପାରିବେ। ଅଧିକା ବିବରଣୀ ଜାଣିବା ପାଇଁ ଚାହୁଁଥିଲେ ତାହେଲେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। SK farming ତରଫରୁ ଆପଣଙ୍କୁ ସବୁ ପ୍ରକାର ଚାଷ ମଧ୍ୟ ହେବ ନାହିଁ, ତାର ମଧ୍ୟ ସବୁକିଛି ବିବରଣୀ ଏବଂ ଟିପ୍ପଣୀ ମଧ୍ୟ ଆମେ ଦେଇପାରିବୁ। ଏଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.